ନାଇଁ ଆଲିସା, ନାଇଁ, ମୁଁ ପ୍ରତାରକ ନୁହେଁ। ଆରେ ମୁଁ ତ ମୋ ପ୍ରେମିକ। ମତେ ବିଶ୍ୱାସ କର, ସେଦିନ ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଏ।
ନା, ତମେ ମିଛ କହୁଛ। ଏସବୁ ତମର ହଉଛି ଗୋଟେ ବାହାନା। ସେଦିନ ମୋ ମନରେ, ତମ ମନରେ ମୋ ପାଇଁ ପ୍ରେମ ନଥିଲା, ଥିଲା ଛଳନା, ବାହାନା ଆଉ ପ୍ରତାରଣା।
ଆରେ ବାବା, କେମିତି କହିଲେ ତମେ ମୋ କଥାକୁ ବିଶ୍ୱାସ କରିବ? ଆରେ ଆଲିସା, ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ତମକୁ ଏଇଠି ଦେଖେଇ ଦିଅନ୍ତି। ତମ ଛବି ଆଜି ବି ମୋ ହୃଦୟ ଭିତରେ ସାଇତି ହେଇ ରହିଛି। ଆଖି ଖୋଲିଲେ ତମେ, ଆଖି ବୁଜିଲେ ବି ତମେ, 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 ଖାଲି ତମେ।
ଆଚ୍ଛା, ତମେ ଯଦି ମତେ ଏତେ ଭଲ ପାଉଛ, ତାହେଲେ ଲାଲ ଟୁକ୍ ଟୁକ୍ ସାଦା ବୋବୁ ସଜେଇ ମୁଣ୍ଡରେ ଓଢ଼ଣା ଦେଇ ତମ ଘରକୁ ମତେ ନେଇଯାଉନ କାହିଁକି?
ଆଉ ଅଳ୍ପ ଦିନ ଆଲିସା, ତମ ମଥାରେ ଓଢ଼ଣୀ, ସିନ୍ଥିରେ ସିନ୍ଦୁର ଦେଇ, ଲାଲ ଟୁକ୍ ଟୁକ୍ ସାଧ ବୋହୂ କରି ମୁଁ ଆମ ଘରକୁ ନେଇଯିବି। ଆଉ ଘରକୁ ଆସିବାର ଠିକ 4 ଦିନ ପରେ
ଆଉ କୁରକୁରି ମିଳିଲାନି।
ଆମର ଆରମ୍ଭ ହେବ ବାସର ରାତି।
ଆଚ୍ଛା କହିଲ, ସେ ବାସର ରାତି ପରେ କଣ ହବ?
ସବୁଆଡେ ସୁନସାନ ହେଇଯିବା ପରେ ପାଦ ଚିପି ଚିପି ମୁଁ ତମ ଶୋଇବା ଘରକୁ ଯିବି। ତମ ଚନ୍ଦ୍ର ଉଦିଆ ମୁହଁରେ ଢାଙ୍କି ରହିଥିବା ହାତେ ଲମ୍ବର ଓଢ଼ଣୀଟାକୁ କାଢି ଦେଇ ତମ ଓଠରେ ଓଠ ଲଗେଇ ମନ ଭରି କିସ୍ କରିବି। ଆଉ ତାପରେ?
ଆଉ ତାପରେ କଣ ହବ?
ତମେ ମୋ ବାହୁ ବନ୍ଧନରେ ନିଜକୁ ଜାବୁଡ଼ି ଧରିବ।
ରହ, ବସ।
ରାତି ଲାଗେ ନୂଆ ନୂଆ, ଋତୁ ଲାଗେ ନୂଆ, ତୋ ପାଇଁ ମୋ ଦୁନିଆ ଲାଗେ ନୂଆ ନୂଆ।
ଗପ ପରି ମିଛ ଲାଗେ ଆଜି ଯୋଉ କଥା, ସିନ୍ଦୁରରେ ସତ ହବ କାଲି ସେଇ କଥା। ରଖିଥାକୁ ବିଶ୍ୱାସ ଥିବା ଯାଏ ନିଶ୍ୱାସ, ତୋ ପାଖରେ ଥିବି ରେ ମୁଁ। ଲେଖିଲେ ଲେଖେ ତୋ ନାଁ, କହିଲେ ଭାବେ ତୋ ନାଁ।
ଏ ଆଲିସା, ଆରେ କୁଆଡ଼େ ଚାଲିଗଲ ତମେ? ଆଲିସା, ଆରେ ଏବେ ତ ଏଇଠି ଥିଲ। ଏ ଆଲିସା, ଫେରି ଆସ ଆଲିସା। ମତେ ବିଶ୍ୱାସ କର, ସେଦିନ ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଏ। ଆଲିସା, ଫେରି ଆସ ଆଲିସା, ଫେରି ଆସ ଆଲିସା, ଫେରି ଆସ ଆଲିସା। ଭାଉଜ।
ଆରେ ବାବା, ଖାଲି ଆଲିସା, ଆଲିସା, ଆଲିସା। ଆରେ ବାବା, ଆଲିସା ପାଖରେ ଏମିତି କଣ ଅଛି ଯେ ଯାହା ମୋ ପାଖରେ ନାହିଁ? ଏ ଆଶିଷ, ତମର କଣ ଇଚ୍ଛା ହୁଏନି ମତେ କୁଣ୍ଢେଇ ଧରି ମୋ ସମ୍ବେଦନ ଅଙ୍ଗଶୀଳ ଉପରେ ଅଧିକାର ସାବ୍ୟସ୍ତ
ଆରେ ତମେ ହଉଛ ମୋ ବଡ ଭାଉଜ, ବଡ ଭାଉଜ ମା ସମାନ, ମା ସମାନ। ବଡ ଭାଉଜ ହେଇ ମୋ ଆଗରେ ଏମିତି ବାରମ୍ବାର କଦର୍ଯ୍ୟ କଥା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି?
ଆରେ ବାବା, ତମ ପରି ଚିକିଣିଆ ଟୋକାଟାକୁ ଦେଖି ସାରିଲା ପରେ ମନଟା ତମ ଆଡ଼କୁ ଢଳିବ ହିଁ ଢଳିବ। ମୁଁ ବୁଝିପାରୁନି ଆଶିଷ, ତମେ ପୁରୁଷ ନା ଜଣେ ନପୁଂସକ? ତମେ ଯଦି ଚାହିଁବ, ମୋ ଦେହ ମନ ସବୁ ତମ ପାଖରେ ସମର୍ପଣ କରିପାରେ।
ନାଇଁ ଭାଉଜ, ଛାଡ଼ ମତେ, ଛାଡ଼ ଭାଉଜ।
ଆରେ ବାବା, ଏମିତି ଛିଟକି ଯାଉଛ କଣ? ଆରେ ତମକୁ ଦେଖି ସାରିଲା ପରେ ମୋ ଦେହରେ ଦେହ ତାତି, ମୋ ଉଷୁମତାକୁ ତମେ ହିଁ ଶୀତଳ କରିଦେବ ଆଶିଷ। ପ୍ଲିଜ ଆସ ଆଶିଷ, ଆରେ ଆସ ନା।
ଆରେ ଏସବୁ ପାପ ଭାଉଜ।
ଭଗବାନ, ଏ କି ପାପ କଲି ମୁଁ ମା ସମାନ ବଡ ଭାଉଜ ସାଙ୍ଗରେ? ଛି ଛି ଛି। ଏକଥା ଯେତେବେଳେ ମୋ ବଡ ଭାଇ ଜାଣିବ, ମୁଁ ତା ଆଗରେ ଆଉ ମୁହଁ ଦେଖେଇ ପାରିବିନି। ଓ ମାଇ ଗଡ୍, ମୁଁ ପାପୀ, ମୁଁ ଗୋଟାଏ ମସ୍ତ ବଡ ପାପୀ।
ରିଲାକ୍ସ ଆଶିଷ, ରିଲାକ୍ସ। ଏ ଦୁନିଆରେ କିଏ ପାପ ନ କରୁଛି ଯେ ଏଇ ସାମାନ୍ୟ ଭୁଲ ପାଇଁ ତମେ ଭାଙ୍ଗି ପଡ଼ିଲେ ଚଳିବ? ଆରେ ବାବା, ଏଇ ତ ଆରମ୍ଭ। ମୁଁ ଯେତେବେଳେ ଚାହିଁବି ତମେ ମୋ ସହିତ ରାତି କାଟିବ ଆଉ ତମ ପୁରୁଷଟାକୁ ମୋ ମନ ଭରେ ଏନ୍ଜୟ କରିବି ଆଉ ତମ ମନ ଖୁସି ହେବା ପର୍ଯ୍ୟନ୍ତ ମୁଁ ତମ ସେବାରେ ଲାଗିଥିବି।
ଚୁପ୍ କର, ଚୁପ୍ କର ଭାଉଜ। ତମକୁ ଟିକେ ଲାଜ ଲାଗୁନି? ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ସେଇଠି ଠିଆ ହୁଅ।
ମୁଁ ଖାଇବିନି।
ଯିବା ପୂର୍ବରୁ ଏ ସେଲ୍ଫି ଫଟୋ ଗୁଡା ଭଲ ଭାବରେ ଦେଖି ନିଅ। ସେଠି ଗଲ। ଏ ଫଟୋ ଯଦି ତମ ଭାଇ ଦେଖି ନିଅନ୍ତି, ଏ ଫଟୋ
ମାକୁ ଦେଇଦିଅ, ଖାଇଦେବେ।
ତମ ପ୍ରେମିକା ପାଖକୁ ପଠେଇ ଦିଆଯାଏ।
ନାଇଁ ଭାଉଜ, ନାଇଁ। ତମେ ସେମିତି କାମ କରିପାରିବନି। ସେମିତି କାମ କଲେ ମୋ ଆଲିସାର ମୋ ଉପରୁ ବିଶ୍ୱାସ ତୁଟିଯିବ। ମତେ ପ୍ରତାରଣା କହି ସେ ଭର୍ତ୍ସନା କରିବ, ଭର୍ତ୍ସନା। ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି।
ତାହେଲେ ମତେ କଥା ଦିଅ, ମୁଁ ଯେତେବେଳେ ଚାହିଁବି ତମେ ମୋ ସହିତ ରାତି କାଟିବା ପାଇଁ ବାଧ୍ୟ ହବ ଆଉ ତମ ପୁରୁଷଟାକୁ ମୁଁ ମନ ଭରି ଏନ୍ଜୟ କରିବି। କୁହ, ପାରିବ ନା ନାହିଁ?
ନା।
କୁହ, ପାରିବ ନା ନାହିଁ? କୁହ, ପାରିବ ନା ନାହିଁ?
ହଁ! ମୁଁ ପାରିବି, ପାରିବି ମୁଁ। ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ସାରିଲା ପରେ ଯେତେବେଳେ ସେ ଜାଣିପାରେ ମୂଷା ନୁହେଁ ଚୁଚୁନ୍ଦ୍ରାକୁ ଗିଳି ଦେଇଛି, ସେ ଦୋଛକିରେ ପଡ଼ିଯାଏ। ସେ ଜାଣେ ଏ ଚୁଚୁନ୍ଦ୍ରାଟିକୁ ସମ୍ପୂର୍ଣ୍ଣ ଭାବରେ ଗିଳିଦବ ତାହେଲେ ସେ ମରିଯିବ, ଆଉ ଯଦି ଅଧା ଗିଳି ଛାଡ଼ିଦିଏ ସେ ସବୁଦିନ ପାଇଁ ଅନ୍ଧ ହେଇଯିବ। ଆଉ ଆଜି ମୋ ଅବସ୍ଥା ଠିକ ସେଇ ସାପ ପରି। ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ହେଲେ ଗୋଟାଏ କଥା ମନେ ରଖିଥିବ ଭାଉଜ।
କୁହ, କୁହ।
ବେଶ୍ୟାଳୟରେ ନୂଆ କରି ନାଁ ଲେଖାଥିବା ଝିଅଟାର ମାର୍କେଟରେ ବହୁତ ଚାହିଦା ଥାଏ। ବଡ ବଡ ଲକ୍ଷପତି କୋଟିପତି ମାନଙ୍କର ତା ଘର ଆଗରେ ଲମ୍ବା ଭିଡ଼ ଜମିଯାଏ। ଆଉ ଯେତେବେଳେ ସେ ବେଶ୍ୟାଟିର ବୟସ ସୀମା ଖସିଯାଏ, ତା ଚମ ଗୁଡାକ ହୁଗୁଳା ହେଇଯାଏ, ସେ ହେଇଯାଏ ବେଶ୍ୟା କୁଟିର ବାଇ।
ମାନେ?
ସେ ମଲା ପରେ ତା ଶବ ସତ୍କାର କରାଯାଏନି ଭାଉଜ। ତାକୁ କୋଉ ନାଳ ନର୍ଦ୍ଦମାକୁ ଫୋପାଡ଼ି ଦିଆଯାଏ, ନଚେତ କୋଉଠି ମାଟି ଖୋଳି ପୋତି ଦିଆଯାଏ। ରଙ୍ଗ ହାଟକୁ ରଙ୍ଗ ଆଣିବାକୁ ଗଲି, ଏମିତି ରଙ୍ଗ ଆଣିଲି ଯେ ମୋ ଜୀବନଟା ପୁରା ବେରଙ୍ଗ ହେଇଗଲା। ହଉ ପଛେ ମୋ ଜୀବନ ପଛେ ବେରଙ୍ଗ ହେଇଯାଉ, ହେଲେ ସମାଜର ଲୋକମାନେ ନ କୁହନ୍ତୁ ଏ ଆଶିଷ ତା ଭାଉଜ ସାଙ୍ଗରେ ଛି ଛି ଛି। ମୁଁ ସହିପାରିବିନି ଭାଉଜ।
ଆଉ କଣ କରିବି?
ମୁଁ ଚୁପ୍ ରହିବି। ମୁଁ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରିବି ଆଉ ଧିକ୍କାର କରି କହିବି, ମୁଁ ମୋ ପୁରୁଷ ପଣିଆକୁ ଗୋଟେ ମାୟାବିନୀ ହାତରେ ବନ୍ଧା ପକେଇ ଦେଇଛି।
ଧରା। ଧରା ନାଗରାଜ, ନାଗରା ନାଗରାଜ ଭଉଣୀ ଧରା ନାଗରାଜ। ନାଗୁଣୀ ଠାରୁ ଟିକେ ଅଧିକ, ବାଘୁଣୀ ଠାରୁ ଟିକେ କମ। ମୁଁ ଦେଖିବି ଆଶିଷ, ତୁ ଆଲିସାର ହବୁ ନା ଏ ଧରାର ଦେହ ପାଇଁ ତୁ ପାଗଳ ହବୁ?
ମା, ନମସ୍କାର, ନମସ୍କାର।
ହଁ, କହ।
ଆଜି ହଉଛି ସାବିତ୍ରୀ ବ୍ରତ। ନାଗରାଜ ବାବୁ ମୋ ହାତରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ପଠେଇଛନ୍ତି। ଆଜି ସାବିତ୍ରୀ ଓଷା।
ଏ, କଣ କହିଲୁ, କଣ କହିଲୁ? ସାବିତ୍ରୀ ଓଷା?